ନମସ୍କାର। ଓଡ଼ିଶାରେ କାର୍ଯ୍ୟକାରୀ ହେବ ବୁଲା କୁକୁରଙ୍କୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ରାୟ। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ହିଂସ୍ର କୁକୁରଙ୍କୁ ରୋକିବା ପାଇଁ ନିଆଯିବ ପଦକ୍ଷେପ। କୁକୁରଙ୍କୁ ଟୀକାକରଣ ସହ କରାଯାଉଛି ବନ୍ଧ୍ୟାକରଣ। ଜଳାନ୍ତକ ରୋଗରେ ଥିବା କୁକୁରଙ୍କୁ କରାଯାଉଛି ଥଇଥାନ। କୁକୁର ହିଂସ୍ର ହେବା ଚିନ୍ତାଜନକ, ତେଣୁ କୁକୁରଙ୍କୁ ଏଣେତେଣେ ଖାଇବାକୁ ନ ଦେବାକୁ ନିବେଦନ କରିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ନା, ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ବୁଲା କୁକୁର ସମ୍ପର୍କିତ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସୁପ୍ରିମକୋର୍ଟ ଯେଉଁ ବୁଲା କୁକୁରକୁ ନେଇ ମଧ୍ୟ ଗମ୍ଭୀର ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏନେଇ କଠୋର ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିବାକୁ ନିଷ୍ପତ୍ତି ଦିଆଯାଇଛି। ଯେହେତୁ ଆମେ ଦେଖିବା ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନ, ମନ୍ଦିର, ଆପଣଙ୍କର ପବ୍ଲିକ୍ ପ୍ଲେସ୍ ଗୁଡ଼ାକରେ କୁକୁର ଯେଉଁ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ଯେଉଁ ଦାୟିତ୍ୱ ଅର୍ବାନ୍ ଡିପାର୍ଟମେଣ୍ଟର ଦାୟିତ୍ୱ ଅଛି, ଜନଗହଳିପୂର୍ଣ୍ଣ ସ୍ଥାନରୁ ସେମାନଙ୍କୁ ନେଇ ସୁରକ୍ଷିତ ଜାଗାରେ ତାକୁ ରଖିବା ଏବଂ ବିଶେଷ କରି ଯେଉଁମାନେ ଡଗ୍ ଲଭର୍ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ ସେମାନଙ୍କୁ ଏଣେ ତେଣେ ଯଦି ଆମେ ଖାଇବାକୁ ଦେବା, ବିଭିନ୍ନ ପବ୍ଲିକ୍ ସ୍ଥାନରେ ଦେବା, ଯେତେବେଳେ ସେମାନେ ଖାଇବା ନ ପାଉଛନ୍ତି ହିଂସ୍ର ମଧ୍ୟ ହେଇଯାଉଛନ୍ତି। ଏବଂ ଆଗରୁ ସୁପ୍ରିମକୋର୍ଟର ଯେଉଁ ନିୟମ ମଧ୍ୟ ଥିଲା, ତାହା ମଧ୍ୟ ବଳବତ୍ତର ରହିଛି। ଯେମିତି ଆଜି ଆମେ ଦେଖୁଛେ ବିଭିନ୍ନ ଜାଗାରେ ପବ୍ଲିକ୍ ପ୍ଲେସ୍ରେ ମାଛ ମାଂସ କାଟିବା ଏବଂ ସେମାନଙ୍କୁ ଖାଇବାକୁ ଦେବା, ଯାହାଫଳରେ କି ସେମାନେ ସେଗୁଡ଼ାକୁ ଖାଇଲା ପରେ ଆହୁରି ହିଂସ୍ର ହେଇ ଉଠୁଛନ୍ତି, ଲୋକମାନଙ୍କୁ ଆକ୍ରମଣ କରିବାରେ ମଧ୍ୟ ସେ ପଛଉନାହାନ୍ତି। ତେଣୁ ଏଇସବୁ ପଦକ୍ଷେପ ଗୁଡ଼ିକୁ, ଏଇସବୁକୁ ଦୃଷ୍ଟିରେ ରଖି ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଯେଉଁଟା ଆପଣ କହିଲେ ଆକ୍ରମଣକାରୀ କୁକୁର ଯଦି ବାହାର କରିବା, ଯେଉଁମାନଙ୍କୁ ଆମେ କୁକୁରମାନେ ଅଧିକ ଆକ୍ରମଣାତ୍ମକ ହେଇସାରିଛନ୍ତି, ସେମାନଙ୍କୁ ଯେଉଁମାନେ ଜଳାନ୍ତକ ରୋଗରେ ମଧ୍ୟ ଚିହ୍ନ ଅଛନ୍ତି, ତାଙ୍କୁ ଚିହ୍ନଟ କରିକିରି ସେମାନଙ୍କୁ ନେଇ ମଧ୍ୟ ଥଇଥାନ କରିବାର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣମାନେ ଜାଣିଛନ୍ତି ଯେ ଏହାର ଦାୟିତ୍ୱ ସମ୍ପୂର୍ଣ୍ଣ ହେଉଛି ମ୍ୟୁନିସିପାଲିଟିର, ପ୍ରତ୍ୟେକ ଅର୍ବାନର ଏଇ ଦାୟିତ୍ୱ ରହିଛି ଏବଂ ଆମ ଡିପାର୍ଟମେଣ୍ଟ ତାଙ୍କୁ ଟୀକାକରଣ, ବନ୍ଧ୍ୟାକରଣ ଏଇସବୁ କରିବାର ଦାୟିତ୍ୱ ଆମ ବିଭାଗର ରହିଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବଦଳିଲା କ୍ରୁଟ୍ର ନାଁ। କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟରୁ ପରିବର୍ତ୍ତନ ହୋଇ କମ୍ପ୍ରିହେନ୍ସିଭ୍ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ହୋଇଛି। ଅନ୍ୟପଟେ ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟରରେ ଚାଲିବ ନୂତନ ବସ୍। ପ୍ରଥମେ କେଉଁଝର ଜିଲ୍ଲାରେ 25ଟି ବସ୍ ବ୍ୟବସ୍ଥା କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ବାରିପଦା, ଅନୁଗୁଳ, ଝାରସୁଗୁଡ଼ା ଓ ବାଲେଶ୍ୱରରେ ଚାଲିବ କ୍ରୁଟ୍ର ଆମ ବସ୍।
ବହୁତ ଭରସା ବିଶ୍ୱାସ କ୍ରୁଟ୍ ଉପରେ ଅଛି। ତେଣୁ ଆଗରୁ ଆମେ କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ କରିଥିଲୁ କ୍ରୁଟ୍, କିନ୍ତୁ ଏବେ ଆଉ କ୍ୟାପିଟାଲରେ ନୁହେଁ। ଯେଉଁ କ୍ୟାପିଟାଲ ଆଗରୁ ଥିଲା କଟକ, ଭୁବନେଶ୍ୱର, ପୁରୀ ରିଜନାଲ, ଏଇଟା ଗୋଟେ ରିଜନ୍ ଧରିଥିଲୁ, ଏ ରିଜନରେ ବସ୍ ଚାଲୁଥିଲା। ଏବେ ଆମେ ଆକୁ କମ୍ପ୍ରିହେନ୍ସିଭ୍ ରିଜନାଲ ଅର୍ବାନ୍ ଟ୍ରାନ୍ସପୋର୍ଟ ଆମେ କଲୁ, ଯେଉଁଟାକି ଅନ୍ୟାନ୍ୟ ଜିଲ୍ଲା ହେଡ଼କ୍ୱାର୍ଟର ହେଉ ବା ବଡ଼ ବଡ଼ ULB ଗୁଡ଼ାରେ ହେଉ, ଆମେ ବସ୍ ସେବା ଲୋକଙ୍କୁ ଯୋଗାଇ ଦେବୁ। ବସ୍ ସେବାରେ ଟାଉନରେ ବସ୍ ଚାଲିବା ଦ୍ୱାରା ଲୋକଙ୍କର ଇକୋନୋମିକାଲ କ୍ଷେତ୍ରରେ ଯେଉଁମାନଙ୍କର କମ୍ ପଇସା ଅଛି ବା ଯେଉଁମାନେ ଟ୍ରାନ୍ସପୋର୍ଟରେ ଯିବା ପାଇଁ ବସ୍ରେ ଯିବା ପାଇଁ ଚାହିଁବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଏବେ ଆହ୍ୱାନ ଦେଇଛନ୍ତି ସମସ୍ତେ କମର୍ସିଆଲ ଟ୍ରାନ୍ସପୋର୍ଟରେ ଗମନାଗମନ କରନ୍ତୁ। ତେଣୁ ଆମେ ତାର ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ଅନ୍ୟାନ୍ୟ ସହରରେ କେମିତି ଆମେ ବସ୍, ଯେଉଁ କ୍ରୁଟ୍ର ବସ୍ ଆମେ ଯୋଗାଇ ଦେଇପାରିବୁ, ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା ଆରମ୍ଭ କରିଛୁ।
ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ସିଏଚ୍ଏସ୍ଇ ଅଫିସରେ ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଜ୍ଞାନରେ ପାସ୍ ହାର 88.80% ରହିଥିବା ବେଳେ ବାଣିଜ୍ୟରେ ପାସ୍ ହାର ରହିଛି 88.07%। ସେହିଭଳି କଳାରେ ମୋଟ ପାସ୍ ହାର ରହିଛି 84.50%। ଧନ୍ଦାମୂଳକ ଶିକ୍ଷାରେ ମୋଟ ପାସ୍ ହାର ରହିଛି 77.82%। ଭାରତର ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓକୁ ମିଳିଛି ବଡ଼ ସଫଳତା। ଅନମ୍ୟାନ୍ଡ ଏରିଆଲ ଭେହିକଲର ସଫଳ ଭାବେ ଉନ୍ମୋଚନ ହୋଇଛି precision guided missile. Andhra Pradesh DRDO test ରେଞ୍ଜରେ କରାଯାଇଛି ଏହାର ସଫଳ ପରୀକ୍ଷଣ। ଏହି ମିସାଇଲକୁ ଦୁଇଟି ଭିନ୍ନ ଭିନ୍ନ ମୋଡ଼ରେ କରାଯାଇଛି ପରୀକ୍ଷା, ଯେପରିକି ଶତ୍ରୁର ଟ୍ୟାଙ୍କ, ଗାଡ଼ି, ବଙ୍କର ଆଦିକୁ ଆକାଶରୁ ମାଟି ପ୍ରଣାଳୀରେ ଧ୍ୱଂସ କରାଯିବା କ୍ଷମତା ରହିଥିବା ବେଳେ ଆକାଶରୁ ଆକାଶ ହେଲିକପ୍ଟର ଭଳି ଲକ୍ଷ୍ୟକୁ ଆକାଶରେ ମାରି ଖସାଇ ପାରିବ ଏହି ମିସାଇଲ।
ଆଜି ସାରା ଦେଶରେ ବନ୍ଦ ରହିଛି ଔଷଧ ଦୋକାନ। ଅନଲାଇନ୍ ଔଷଧ ବିତରଣକୁ ବିରୋଧ କରି ଦିନିକିଆ ବନ୍ଦ ଡାକରା ଦେଇଛନ୍ତି ଦେଶର ବିଭିନ୍ନ ଘରୋଇ ଔଷଧ ଦୋକାନ ସଂଘ। କିନ୍ତୁ ସରକାରୀ ଡାକ୍ତରଖାନାରେ ଥିବା ସମସ୍ତ ନିରାମୟ ଷ୍ଟୋର, ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି କେନ୍ଦ୍ର ଖୋଲିବାକୁ ନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। 93 ଦେଶର ପର୍ଯ୍ୟଟକଙ୍କ ପାଇଁ ଭିସାମୁକ୍ତ ପ୍ରବେଶ ଯୋଜନାରେ ହ୍ରାସକୁ ଅନୁମୋଦନ କରିଛି ଥାଇଲାଣ୍ଡ। ଏହି ଯୋଜନାରେ 60 ଦିନିଆ ଭିସା ଛାଡ଼କୁ ପ୍ରତ୍ୟାହାର କରିନେଇଛି ଥାଇଲାଣ୍ଡ। ନୂଆ ନିୟମ ଅନୁସାରେ ଭାରତୀୟ ଯାତ୍ରୀମାନଙ୍କୁ ଏବେ ଫେରିବା ଟିକେଟ୍ ଏବଂ ହୋଟେଲ ବୁକିଂର ପ୍ରମାଣ ଦେଖାଇବାକୁ କୁହାଯାଇପାରେ। ଇମିଗ୍ରେସନ ଯାଞ୍ଚ ମଧ୍ୟ ପୂର୍ବ ଅପେକ୍ଷା ଅଧିକ କଠୋର ହୋଇପାରେ ବୋଲି କୁହାଯାଇଛି। ବିଶ୍ୱର ପ୍ରମୁଖ ସାମାଜିକ ଗଣମାଧ୍ୟମ କମ୍ପାନୀ ମେଟା ପକ୍ଷରୁ ପୁଣି ଥରେ ଆରମ୍ଭ ହୋଇଛି ବଡ଼ ଧରଣର କର୍ମଚାରୀ ଛଟେଇ ପ୍ରକ୍ରିୟା। ଏହି ନୂତନ ପଦକ୍ଷେପ ଦ୍ୱାରା କମ୍ପାନୀର ବିଶ୍ୱସ୍ତରୀୟ କାର୍ଯ୍ୟବଳର ପ୍ରଭାବିତ ହେବେ ପ୍ରାୟ 10%, ଅର୍ଥାତ୍ 8000 କର୍ମଚାରୀ। ବ୍ଲୁମବର୍ଗର ତଥ୍ୟ ଅନୁସାରେ ମେଟା ନିଜର ସିଙ୍ଗାପୁର ହବ୍ରେ କାର୍ଯ୍ୟରତ କର୍ମଚାରୀଙ୍କୁ ସ୍ଥାନୀୟ ସମୟ ଭୋର 4ଟାରେ ଇମେଲ୍ ପଠାଇ ଏହି ସୂଚନା ଦେବା ଆରମ୍ଭ କରିଛି। କମ୍ପାନୀ ପକ୍ଷରୁ ପ୍ରାୟ 6000 ନୂତନ ନିଯୁକ୍ତି ପଦବୀକୁ ମଧ୍ୟ କରିଦିଆଯାଇଛି ବନ୍ଦ। ବଢୁଛି ସୁନା, କମୁଛି ରୂପା ଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,58,350 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,45,150 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,80,000 ଟଙ୍କା। ସ୍ଥିର ରହିଛି ଅଶୋଧିତ ତୈଳ ଦର। ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା ଦର ଛୁଇଁଛି ପାଖାପାଖି 110ରୁ 111 ଡଲାର। ଆଜିଠୁ ଆହୁରି ବଢ଼ିବ ତାତି। ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 9 ଜିଲ୍ଲାକୁ କମଳା ସତର୍କ ସୂଚନା ଓ ବାକି 21 ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ପାଇଁ ଜାରି କରାଯାଇଛି କମଳା ସତର୍କ ସୂଚନା। ଅନ୍ୟ ସବୁ ଜିଲ୍ଲା ପାଇଁ ଜାରି କରାଯାଇଛି ହଳଦିଆ ସତର୍କ ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।